ଆମର ଦାବି ପୂରଣ କର, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ଏଭଳି ନାରା ଦେଇ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। 2008 ମସିହା ଜୁନ୍ 1 ତାରିଖରୁ 2013 ମସିହା ନଭେମ୍ବର 30 ତାରିଖ ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବେ କାମ କରିଆସୁଛନ୍ତି। 15 ବର୍ଷ ହେଲା କାମ କରି ଆସୁଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା କୁହାଯାଉଛି। ସରକାର ସବୁବେଳେ ଏମିତି ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ହେଲେ ସେହି ପ୍ରତିଶ୍ରୁତି ପାଳନ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଦାବି ପ୍ରତି ଧ୍ୟାନ ନ ଦେବେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।